ହରିଓମ। ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଆମର ଆଲୋଚନା ବିଷୟବସ୍ତୁ ଅଛି ଗୁଣ୍ୟ ଗୁଣକ ଠାରୁ ବେଶୀ ଥିବା ସଂଖ୍ୟାମାନଙ୍କର ଗୁଣନ। ଗୁଣ୍ୟ ଗୁଣକ ଠାରୁ ବେଶୀ ଥିବା ସଂଖ୍ୟାମାନଙ୍କର ଗୁଣନ, ଅର୍ଥାତ ଗୁଣ୍ୟର ଅଙ୍କ ସଂଖ୍ୟା ଗୁଣକର ଅଙ୍କ ସଂଖ୍ୟା ଠାରୁ ଅଧିକ ଥିବ ଯଦି, ତାହେଲେ କେମିତି ଗୁଣନ କରିବା। ତେବେ ଆ ପୂର୍ବରୁ ଆମେ ଆଲୋଚନା କରିଥିଲେ ଗୁଣ୍ୟ ଯେତିକି ଅଙ୍କ ବିଶିଷ୍ଟ ହେଇଥିବ, ଗୁଣକ ସେତିକି ଅଙ୍କ ବିଶିଷ୍ଟ ହେଇଥିବ, ତାହେଲେ ସେମାନଙ୍କର କେମିତି ଗୁଣନ ହବ। ଏବଂ ତାପରେ ଆଲୋଚନା କରିଥିଲେ ଗୁଣ୍ୟ ଗୁଣକ ଠାରୁ କମ ଥିବା ସଂଖ୍ୟାମାନଙ୍କ ସହିତ କେମିତି ଗୁଣନ କରିବା ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓ ମାନଙ୍କରେ। ଯେଉଁମାନେ ଦେଖିନେ ସେମାନେ ଉପରେ ଯୋଉ I icon ଆସୁଛି ତା ଉପରେ କ୍ଲିକ୍ କଲା ପରେ ଏ ଡାହାଣ ପଟ ସାଇଡରେ I icon ଆସୁଥିବ, ଗୋଟେ I ଲେଖା ହେଇଥିବ, ତାପରେ କ୍ଲିକ୍ କଲା ପରେ ତମେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ ଏବଂ ସେ ଭିଡ଼ିଓ ଲାଷ୍ଟକୁ ପୁଣି ଏଇ ଭିଡ଼ିଓକୁ ମଧ୍ୟ ଆସିପାରିବ। ସେ ଭିଡ଼ିଓଟା ଦେଖି ସାରିଲା ବେଳକୁ ଲାଷ୍ଟକୁ ଏଇ ଭିଡ଼ିଓ ବି ଆସିବ, ଦେଖିପାରିବ। ତେବେ ଷଷ୍ଠ ଶ୍ରେଣୀର ପ୍ରଶ୍ନମାଳା 3 ଘ ରେ ଏହା ରହିଛି। ତେବେ ଆଉ ସମୟ ନଷ୍ଟ ନ କରି ଆଲୋଚନା କରିବା। କିନ୍ତୁ ହଁ, କହି ରଖେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ, ଦେଖିଲେ ହିଁ ଠିକସେ ବୁଝିପାରିବ। ତେବେ ଆଲୋଚନା କରିବା। ତାହେଲେ ଉଦାହରଣ ନେବା, ଏକ୍ଜାମ୍ପଲ କିଛି। ମନେକର 244 ଗୁଣନ 99, 244 ଇଣ୍ଟୁ 99। ତାହେଲେ ଦେଖିବା ଏଠି ଦେଖ ପିଲାମାନେ, ଗୁଣକ 2 ଅଙ୍କ ବିଶିଷ୍ଟ, ଗୁଣ୍ୟ କିନ୍ତୁ 3 ଅଙ୍କ ବିଶିଷ୍ଟ, ନାଇଁ କି? ଗୁଣ୍ୟ 3 ଅଙ୍କ ବିଶିଷ୍ଟ, ଗୁଣକ 2 ଅଙ୍କ ବିଶିଷ୍ଟ। ତାହେଲେ ଦେଖିବା, ତାହେଲେ ଏଠି କଣ କରିବା ଆମେ ନା ଡାହାଣ ପଟୁ ଗୁଣକ ଯେତିକି ଅଙ୍କ ବିଶିଷ୍ଟ ହେଇଥିବ ସେତିକି ଅଙ୍କ ଆମେ ରଖିଦବା। ତାହେଲେ ବାଦ ଦବା କାହାକୁ ନା ତାଠୁ ଯିଏ ଅଧିକ ରହିଲା। ତାମାନେ କିଏ ଅଧିକ ରହିଲା? ଦୁଇ ଅଙ୍କଟି ଅଧିକ ରହିଲା। କାହିଁକିନା ଇଏ 2 ଅଙ୍କ, ଇଏ ଏକକ ଦଶକ, ଏକକ ଦଶକ, ଇଏ ଏଠୁ 44 ଛାଡ଼ିଦେଲେ 2 ବାଦ ପଡ଼ିଗଲା, ନାଇଁ କି? ତାହେଲେ ଯିଏ ବାଦ ପଡ଼ିବ ତା ଦେହରେ 1 ଯୋଗ କରିବ, ଅର୍ଥାତ ତାର ପରବର୍ତ୍ତୀ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟାକୁ ଟୋଟାଲ ଗୁଣ୍ୟରେ ଯୋଗ କରିବ। ଟୋଟାଲ ଗୁଣ୍ୟ କିଏ ସେ? ଏ ସରି, ଟୋଟାଲ ଗୁଣ୍ୟରୁ ବିୟୋଗ କରିବ। ଟୋଟାଲ ଗୁଣ୍ୟଟା କିଏ ସେ? 244। ତାହେଲେ 244ରୁ ବିୟୋଗ କରିବ, ତାହେଲେ ସେଇଟା ହବ, ଯେତିକି ହବ ସେଇଟା ହେଲା ଲେଫ୍ଟ ସାଇଡ। ତାହେଲେ ଏଠି 2 ଅଙ୍କ ବିଶିଷ୍ଟ ଅଛି, ଡାହାଣ ପଟେ ଏଠି 2 ଅଙ୍କ ରହିଗଲେ, ତାହେଲେ ଏଠି ବାଦ ପଡ଼ିବ କିଏ ସେ? 2। 2ର ପରବର୍ତ୍ତୀ ସଂଖ୍ୟା କିଏ ସେ? 3। ତାହେଲେ 2ର ପରବର୍ତ୍ତୀ ସଂଖ୍ୟା 3। ତାହେଲେ 244ରୁ 3 ବିୟୋଗ କରିବ, ତାହେଲେ କେତେ ହବ? 241, ନାଇଁ କି? ତାହେଲେ ଲେଫ୍ଟ ସାଇଡ ହବ 241। ତାପରେ ରାଇଟ ସାଇଡରେ କେତେ ହବ ନା ଏ ଦିଟା ଅଙ୍କକୁ ଏ ଦିଟା ଅଙ୍କ, ଏଇଟା ହେଲା ଚରମ ଅଙ୍କ, ଏଇଟା ହେଲା ନିଖିଳମ ଅଙ୍କ। ତାହେଲେ ଏଇଟା 9 ରୁ ଫେରିବ, ଏଇଟା 10 ରୁ ଫେରିବ। 9 minus 4 5, 10 minus 4 6। Then product is 24,156, ନୁହେଁ କି? ତେବେ ସେମିତି ଆଉ ଗୋଟେ କରିବା, ଆଉ ଗୋଟେ କଲେ ଜାଣିପାରିବ। 6 ନମ୍ବର କଣ ଦେଇଛି ଦେଖିବା। 378 into 99। ତାହେଲେ ଦେଖ ଏଠି 2 ଅଙ୍କ, ଇଏ 2 ଅଙ୍କ, ଇଏ 3 ଅଙ୍କ, ତାହେଲେ ଇଏ 2 ଅଙ୍କ, ଇଏ 2 ଅଙ୍କ ରହିଲା। ତାହେଲେ ରେଷ୍ଟ ବଳି ପଡ଼ିଲା କିଏ ସେ? 3କୁ ବାଦ ଦବା। ତାହେଲେ 3କୁ ବାଦ ଦବା ଏବଂ 3ର ପର ସଂଖ୍ୟା ନିର୍ଣ୍ଣୟ କରିବା। 3କୁ ବାଦ ଦେଲେ 3ର ପର ସଂଖ୍ୟା କିଏ? 4। ତାହେଲେ ଇଏ ଟୋଟାଲ 378ରୁ 4 ବିୟୋଗ କରିବା। ତାହେଲେ 378ରୁ 4 ବିୟୋଗ କଲେ କେତେ ହେବ? 374। ଏଠୁ ଆମେ 8ରୁ 4 ଗଲେ 4, 7କୁ 7, 3 3। ତାପରେ କଣ କରିବା? ଏଇଟା 9ରୁ ବିୟୋଗ କରିବା, ଏଇଟା ଇଏ ତ ବାଦ ପଡ଼ିଯାଇଛି, ଏଇଟା 9ରୁ ବିୟୋଗ କରିବା, ଏଇଟା 10ରୁ ବିୟୋଗ କରିବା। 9ରୁ 7 ଗଲେ 2, 10ରୁ 8 ଗଲେ 2। Then the product is 37,422। ଠିକ ଅଛି। ତେବେ ପିଲାମାନେ, ତମ ପାଇଁ ଦିଟା କାମ ଦେଇଛି, ତୁମ ପାଇଁ କାମ ଏ ଦିଟା ବୁଝିପାରିଥିବ।
ତେବେ 487 ଗୁଣନ 999, 762 ଗୁଣନ, ସରି, 487 ଗୁଣନ 99, 467, 762 ଗୁଣନ 99, ଏଇ ଦୁଇଟା ଯାକ କରିକି ମୋତେ ଏଇଭଳି ଦେଖେଇବ। ଠିକ ଅଛି, ଏବେ 2 ନମ୍ବରକୁ ଯିବା। ତ ପିଲାମାନେ, ପ୍ରଶ୍ନଟି କ'ଣ ଅଛି? 4833 ଗୁଣନ 999। ତାହେଲେ କରିବା। ତାହେଲେ ଦେଖ, ଏଠି ତିନି ଅଙ୍କ, ତିନିଟା ଅଙ୍କ ଅଛି। ଏଠି କେତେଟା ଅଙ୍କ ଅଛି? ଚାରିଟା ଅଙ୍କ ଅଛି। ତାହେଲେ ଏଠୁ ତିନିଟା ଅଙ୍କ ରଖିଦେଲେ ବାଦ ପଡ଼ିଗଲା କିଏ ସେ? 4। ତାହେଲେ 4ର ପରବର୍ତ୍ତୀ ସଂଖ୍ୟାଟି 5। ତାହେଲେ ଯିଏ ବାଦ ପଡ଼ିବ, ଏଠି ତିନିଟା ଅଙ୍କ ଅଛି, ଏଠି ତିନିଟା ଅଙ୍କ ରହିଲା, ବାଦ ପଡ଼ିଗଲା କିଏ ସେ? 4। 4ର ପରବର୍ତ୍ତୀ ସଂଖ୍ୟା 5। 5କୁ ଇଏ ଟୋଟାଲ ଗୁଣ୍ୟରୁ ବିୟୋଗ କରିବା। ତାହେଲେ 4833ରୁ 4 ବିୟୋଗ କଲେ କେତେ ହବ? 4829 ହେବ, ନାଇଁ? ଇଏ ହେଲା ଲେଫ୍ଟ ସାଇଡରେ ରହିଲା। ରାଇଟ ସାଇଡରେ ତିନି ଅଙ୍କ ଅଛି। ଏଇ ତିନିଟା ଅଙ୍କ, ତିନିଟା ଅଙ୍କ ଭିତରେ ଇଏ ହେଲା ନିଖିଳମ, ଇଏ ହେଲା ଚରମ, ନାଇଁ? ତାହେଲେ 9ରୁ 9 ମାଇନସ୍ 8 1, 9 ମାଇନସ୍ 3 6, ଏଟା 10 ମାଇନସ୍ 3 ହେବ, ଚରମମ ଦଶତଃ, ନାଇଁ କି? 10 minus 3 equal to 7. Then the product is 48,29,167, ନାଇଁ? ସରି, ଏଠି ଦେଖ, ଟିକେ ଭୁଲ ହେଇଗଲା ବୋଧେ। 4833ରୁ କେତେ ବିୟୋଗ କରିବା? 4ର ପରବର୍ତ୍ତୀ ସଂଖ୍ୟା। 4ର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 5। ତାହେଲେ 4833ରୁ 5 ବିୟୋଗ କଲେ ଏଠି କେତେ ହେଇଯିବ? 28 ହେଇଯିବ, ନୁହେଁ କି? ଇଏ 3 କଟିଗଲା, ଆଉ 2 କଟିଯିବ। 30ରୁ 2 ଗଲେ କେତେ? 28। 4828। ତାହେଲେ ଏଇଟା ବି 28 ହେଇଯିବ। ଏବେ ଠିକ ହେଲା। ଏଥିପାଇଁ ବହୁତ ଦୁଃଖିତ, ଟିକେ ଅନ୍ୟମନସ୍କ ହେଇଥିଲି। ତାହେଲେ ସାବଧାନତା ସହିତ ନ କଲେ ଏମିତି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼େ। ଆଉ ତମେ ପୁରା ଇଏରେ କରିବ, ଯେମିତି ଧାରାରେ କରିବ, ଯେମିତି ବହିରେ ତମର ଧାରା ଦେଇଛି, ବାମ ପାର୍ଶ୍ୱ ଆଗ କାଢ଼ିବ, ଦକ୍ଷିଣ ପାର୍ଶ୍ୱ ତାପରେ କାଢ଼ିବ, ଏଭଳି କରିବ। ତେବେ ଠିକ ଅଛି, ଏବେ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ତେବେ ପିଲାମାନେ, ଏ ପ୍ରଶ୍ନଟି ମୁଁ ତୁମ ବହିର ଉଦାହରଣ 3ରୁ ନେଇଛି। 3486 ଗୁଣନ 99। ଦେଖ, ସେଠି ଗୋଟେ ଗୋଟେ ରହୁଥିଲା, ଏଠି ମାତ୍ର ଗୁଣକ ହଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି ଆମେ 2 ଅଙ୍କ ହିଁ ରଖିବା। ତାହେଲେ ରଖିବାନି ବା ବାଦ ଦବା ହଉଛି କେତେ ନା 34। 34କୁ ବାଦ ଦବା, ରଖିବା ଯେହେତୁ ଗୁଣକ 2 ଅଙ୍କ ଅଛି, ତାହେଲେ ଗୁଣ୍ୟ ମଧ୍ୟ 2 ଅଙ୍କ ହିଁ ରଖିବା, ଆଉ ଅନ୍ୟ ଗୁଡ଼ିକୁ ବାଦ ଦବା। ତାହେଲେ 34କୁ ବାଦ ଦବା, ଯାହାକୁ ବାଦ ଦବା ତାର ପରବର୍ତ୍ତୀ ସଂଖ୍ୟାକୁ ଟୋଟାଲ ଗୁଣ୍ୟରୁ ବିୟୋଗ କରିବା। ତାହେଲେ 34ର ପରବର୍ତ୍ତୀ ସଂଖ୍ୟା କିଏ ସେ? 35। 35କୁ କଣ କରିବା ନା ଟୋଟାଲ ଗୁଣ୍ୟ, ଟୋଟାଲ ଗୁଣ୍ୟ କିଏ? 3486, ନାଇଁ କି? 3486ରୁ ବିୟୋଗ କରିବା, ଯେତିକି ହବ ସେଇଟା ହଉଛି ଲେଫ୍ଟ ସାଇଡରେ ଲେଖିବା। ତାହେଲେ 6ରୁ 5 ଗଲେ 1, 8ରୁ 3 ଗଲେ 5, 4 କି 4, 3 କି 3, ତାହେଲେ 3451, ନାଇଁ କି? ତାହେଲେ ରାଇଟ ସାଇଡରେ କେତେ ଲେଖିବା ନା ଯୋଉ ଦିଟା ଅଙ୍କ ରଖିଥିଲେ ନିଖିଳମ ନବତଃ ଚରମମ ଦଶତଃ, ତାହେଲେ 9, ଏଇଟା 9 ରୁ ମାଇନସ କରିବା, ଏଇଟା 10 ରୁ ମାଇନସ କରିବା। ତାହେଲେ 9 minus 8 is equal to 1, 10 minus 6 is equal to 4। ତାହେଲେ ଆନ୍ସର is 34 3,45,114। ଠିକ ବୁଝିଗଲେ? ଏବେ ଆଉ ଦୁଇଟି ପ୍ରଶ୍ନ ତମେ ମନରୁ କରିବ, ଆଉ ବହି ଧାରା ଅନୁସାରେ ହିଁ କରିବ, ଯେମିତି ତମ ବହିରେ ଦେଇଛି। ବାମ ପାର୍ଶ୍ୱ ନିର୍ଣ୍ଣୟ କରିବ, ଏ ଯୋଉ ଆମର ଯେତିକି ବାଦ ଦେଲ ତାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ, ତାପରେ ଟୋଟାଲ ଗୁଣ୍ୟରୁ ବାଦ ଦେଇଥିବା ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାକୁ ବିୟୋଗ କରିକି ବାମ ପାର୍ଶ୍ୱଟା ନିର୍ଣ୍ଣୟ କରିବ।
ତାପରେ ନିଖିଳମ ନବତଃ ଚରମମ ଦଶତଃ କରିକି 9ରୁ 10ରୁ ବିୟୋଗ କରିକି ଦକ୍ଷିଣ ପାର୍ଶ୍ୱ ନିର୍ଣ୍ଣୟ କରିବ। ତାପରେ ପ୍ରଶ୍ନ ଲେଖିକି ବାମ ପାର୍ଶ୍ୱ ଓବ୍ଲିକ ଦକ୍ଷିଣ ପାର୍ଶ୍ୱ ଲେଖିକି ତାପରେ ଟୋଟାଲ ଗୁଣଫଳଟିକୁ ଗୋଟିଏ ସ୍ଥାନରେ ଲେଖିବ, ସେଭଳି କରିବ। ଠିକ ଅଛି, ଏବେ ତୁମ ପାଇଁ କାମ ଦିଟା ଦଉଛି। ତେବେ ପିଲାମାନେ, ତମ ପାଇଁ ଏଇ ତିନୋଟି ତୁମ ପାଇଁ କାମ ଦେଇଛି। 5437 ଗୁଣନ 999, 4354 ଗୁଣନ 999, 5764 ଗୁଣନ 999। ଭାବୁଛି ତମମାନେ ନିଶ୍ଚିତ କରିପାରିବ। ଯଦି କିଛି ସମସ୍ୟା ରୁହେ ପଚାରି ବୁଝିପାରିବ, ମୋ କମେଣ୍ଟ ବକ୍ସରେ ଲେଖିପାରିବ କିମ୍ବା ପର୍ସନାଲି ମେସେଜ କରିପାରିବ। ଠିକ ଅଛି, ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ତା ପରବର୍ତ୍ତୀ ସିଲାବସ୍ ଅନୁସାରେ ଯାହା ଥିବ ସେଇ ବିଷୟରେ ଆଲୋଚନା କରିବା। ଠିକ ଅଛି, ଏବେ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା।